Hey everyone, welcome to my channel. ଆଜି ଆମେ ବହୁତ ସାରା ଫଳ ଏବଂ ସାବୁଦାନାରୁ ବନେଇବା ଗୋଟେ ବହୁତ ହି ବଢ଼ିଆ ପଣା ରେସିପି।
ଆଗକୁ ଆସୁଛି ଜାଗର, ସେଥିପାଇଁ ମଧ୍ୟ ଆପଣ ବନେଇ ପାରିବେ କିମ୍ବା ଯେଉଁ ଖରା ଦିନରେ ପେଟକୁ ଥଣ୍ଡା ରଖିବା ପାଇଁ ମଧ୍ୟ ଏଇ ଡ୍ରିଙ୍କସଟିକୁ ଆପଣ ପିଇପାରିବେ। ଗୋଟେ ଗ୍ଲାସ୍ ପିଇଲେ ସବୁ ଥକାନ ଆପଣଙ୍କର ଦୂର ହେଇଯିବ। ସେଥିପାଇଁ ମୁଁ ଶାଗୁଦାନା ନେଇଛି, ଗୋଟେ କପ୍ରେ ଗୋଟେ କପ୍ ନେଇକି ତାକୁ ବତୁରେଇ ଦେଇଥିଲି। 1 ଇଞ୍ଚ ଉପରକୁ ପାଣି ଦେଇ ବଢ଼ିଆ ଭାବରେ ଆମର ଶାଗୁଦାନା ସବୁ ମାନେ ବତୁରି ଯାଇଛି ଏବଂ ଫଳକୁ ମଧ୍ୟ ମୁଁ କାଟି ନେଇଛି। ଏବେ ଗୋଟେ ବଡ଼ ବାଉଲ ନେଇ ମୁଁ ସେଥିରେ ଗୋଟେ ବଡ଼ ସ୍ପୁନ୍ ଦେଇ ଦଉଛି ଶାଗୁଦାନା ଏବଂ ତା ସହିତ ଗୋଟେ ବଡ଼ କଦଳୀକୁ ମିଶେଇକି ଭଲ ଭାବରେ ପ୍ରଥମେ ଏଇ ଦୁଇଟି ଜିନିଷକୁ ଚକଟି ନେଉଛି। ଏଇ ଶାଗୁଦାନା ଆମର ପେଟ ଥଣ୍ଡା କରିବା ସହିତ ବହୁତ ହି ଏନର୍ଜି ଦେଇଥାଏ। ଆମେ ଯଦି ଯେକୌଣସି ଉଷା ବାର ବ୍ରତରେ ଏହାକୁ ବନେଇକି ଖାଇପାରିବା। ତ ଶାଗୁଦାନା ଏବଂ କଦଳୀ ଆମର ଚକୁଟା ହେଇଗଲାଣି। ଏବେ ଏଥିରେ ଆମେ ଆଡ୍ କରିବା ଗୋଟେ କପ୍ ଦହି। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି ଏବଂ ଦେଇଦେଉଛି ଅଧା କପ୍ କ୍ଷୀର। ଆପଣ ଚାହିଁଲେ ଯେକୌଣସି ଗୋଟେ ଜିନିଷରେ ମଧ୍ୟ ଏହାକୁ ବନେଇ ପାରିବେ। ଏବଂ ଚିନି ଦେଇଦେଉଛି ମୁଁ ଏଥିରେ 4 ସ୍ପୁନ୍ ପାଖାପାଖି। ଆପଣ ନିଜ ହିସାବରେ ଚିନିକୁ ଆଡ୍ କରିବେ। ଏବଂ ଦେଇଦେଉଛି ଗୋଟେ ସ୍ପୁନ୍ ଆମର ଗୋଲମରିଚ ପାଉଡର। ଗୋଲମରିଚ ପାଉଡର ଦେବେ, ବହୁତ ହି ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ଏବେ ଏଥିରେ ଆମେ ଯେଉଁ ନଡ଼ିଆ କୋରାକୁ ଦେଇଦେଉଛି, ଅଧା କପ୍ ପାଖାପାଖି ହେଇଯିବ ନଡ଼ିଆ କୋରା। ଏବଂ ବାକି ଯେଉଁ ସାବୁଦାନା ଥିଲା ତାକୁ ମଧ୍ୟ ମୁଁ ଏଡ୍ କରିନେଉଛି ଏବଂ ଭଲ ଭାବରେ ପ୍ରଥମେ ଏଗୁଡ଼ିକ ମିଶେଇ ନେବା। ଫଳକୁ ଆମେ ପଛରେ ଦେବା। ଏବେ ଏଥିରେ ଗୋଟେ କପ୍, ପୁଣି ଯେଉଁ କପ୍ରେ ଗୋଟେ କପ୍ ଦହି ଦେଇଥିଲି ସେଇ କପ୍ରେ ଗୋଟେ କପ୍ ଦେଇଦେଲି ପାଣି। ନହେଲେ କ'ଣ ହବ, ଏଇଟା ବହୁତ ହି ବହଳିଆ ହେଇଯିବ। ଯଦି ଆପଣଙ୍କୁ ଆହୁରି ପତଳା ଦରକାର ତାହେଲେ ଆଉ ଦହି ଏଡ୍ କରିପାରିବେ। ଏଥିରେ ବର୍ତ୍ତମାନ କିଛି ଫଳ ଦେଇଦେଉଛି, ଯେମିତି କଦଳୀ, ଆମର ଅଙ୍ଗୁର, ଡାଳିମ୍ବ, ତାପରେ ସେଓ ଏବଂ କିଛି ଷ୍ଟ୍ରବେରୀ ଥିଲା ମୋ ପାଖରେ, ମୁଁ ଦେଇଦେଉଛି। ଯାହା ଥିବ ନିଜ ପାଖରେ ସେତିକି ଏଡ୍ କରିକି ଖାଇବେ। ଏବେ ଆମର ପୁରା ଏଇଟାକୁ ମିକ୍ସ ହେଇଯିବ ବଢ଼ିଆ ଭାବରେ। କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ହି ହେଲ୍ଦି ମଧ୍ୟ ଏଇ ଜିନିଷଟି। ଯେକୌଣସି ବାର ବ୍ରତରେ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଉପରୁ ଦେଇଦେବା କିଛି ଡ୍ରାଇ ଫ୍ରୁଟ୍ସ। ଏଇଟା ସମ୍ପୂର୍ଣ୍ଣ ଭାବରେ ଅପସନାଲ, ନିଶ୍ଚୟ ଭାବରେ ଦେବେ ଯଦି ଘରେ ଅଛି ତାହେଲେ ଆହୁରି ଭଲ ଲାଗିବ। ଯେତେ ଫ୍ରୁଟ୍ସ ପକେଇବେ ସେତେ ଏଇଟା ହେଲ୍ଦି ହେବ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଆଗକୁ ଆସୁଥିବା ମହାଶିବରାତ୍ରିରେ ଏହାକୁ ନିଶ୍ଚୟ ବନେଇକି ଥରେ ପିଅନ୍ତୁ। ଗୋଟେ ଗ୍ଲାସ୍ ପିଇଲେ ଆପଣଙ୍କର ସବୁ ଥକା ମେଣ୍ଟିଯିବ ଏବଂ ଉପବାସରେ ଏଇଟା ବହୁତ ହି ହେଲ୍ଦି ମଧ୍ୟ। ତାହେଲେ ରେଡି ହେଇଗଲା ଆମର ଶାଗୁ ପଣା। ଆକୁ ବନେଇକି ସମସ୍ତଙ୍କୁ ମଧ୍ୟ ଦିଅନ୍ତୁ ଏବଂ ଏଇ ପ୍ରୋସେସରେ ଥରେ ବନେଇବେ, ନିଶ୍ଚୟ ବହୁତ ଭଲ ଲାଗିବ। ତ ମୁଁ ତ ଏନ୍ଜୟ କରୁଛି, ବର୍ତ୍ତମାନ ଆପଣମାନେ ମଧ୍ୟ ଆକୁ ବନେଇକି ଖାଆନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।